ସର୍ବଦଳୀୟ ସମର୍ଥନ ଓ ବିଜେଡିକୁ କଡ଼ା ଟକ୍କର ଦେଇ ଉପାଧ୍ୟକ୍ଷା ପଦ ହାତେଇଥିବାରୁ ବିଜୟ ଉତ୍ସବ ପାଳନ କରିବା ସହିତ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ। କଂଗ୍ରେସ, ବିଜେପି, ଅସନ୍ତୋଷ ବିଜେଡି ଭଳି ସମସ୍ତ ଦଳର କର୍ମୀ ଓ ପଞ୍ଚାୟତବାସୀଙ୍କ ବହୁ ସମର୍ଥନ ଓ ବିପୁଳ ଭୋଟରେ ବିଜୟୀ ହେବା ପରେ ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ବୈପାରିଗୁଡ଼ା ସ୍ଥିତ ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବୈପାରିଗୁଡ଼ା ରାସ୍ତାରେ ଖୁସି ମନାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାଦ୍ୟର ତାଳେ ତାଳେ ଢେମସା ନୃତ୍ୟ କରି ସମର୍ଥକମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଏହି ବିଜୟୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷଙ୍କ ସହିତ ସର୍ବଦଳୀୟ ସମିତି ସଭ୍ୟ ପ୍ରାର୍ଥୀ ବହୁଲି ପଞ୍ଚାୟତର ଭକ୍ତିରାମ ହରିଜନ, ବୈପାରିଗୁଡ଼ା ପଞ୍ଚାୟତର ମଞ୍ଜୁଲତା ପଟ୍ଟନାୟକ, କାଠପଡ଼ା ପଞ୍ଚାୟତର ସୁବାସିନୀ ସାନ୍ତା, ମାଝିଗୁଡ଼ା ପଞ୍ଚାୟତର ପାର୍ବତୀ ଗାଦବା, କୋଲାର ପଞ୍ଚାୟତର ଜଗନ୍ନାଥ ଖରା, ଦଶମନ୍ତପୁର ପଞ୍ଚାୟତର ସାବିତ୍ରୀ ନାୟକ, ଦଣ୍ଡାବାଡ଼ି ପଞ୍ଚାୟତର ମାଧବ ଖରା, ରାମଗିରି ପଞ୍ଚାୟତର ମୋହନଚନ୍ଦ୍ର ମାଛ, କେନ୍ଦୁଗୁଡ଼ା ପଞ୍ଚାୟତର ପୁଷ୍ପାଞ୍ଜଳି ପାଲାମ ସହିତ କିଛି ପଞ୍ଚାୟତର ସରପଞ୍ଚମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରାର୍ଥୀ ଓ ସମର୍ଥକମାନଙ୍କ ପ୍ରତିକ୍ରିୟା ଅନୁସାରେ ଗତ 5 ବର୍ଷ ମଧ୍ୟରେ ବ୍ଲକରେ ସେ ପ୍ରକାର କୌଣସି ଆଖିଦୃଶିଆ ବିକାଶ ହୋଇନାହିଁ, ତାହା ଏହି 5 ବର୍ଷ ଭିତରେ ସର୍ବଦଳୀୟ ପ୍ରାର୍ଥୀମାନେ କରିଦେଖାଇବେ ବୋଲି ପ୍ରକାଶ କରିଛନ୍ତି। ଏଥିରେ ଅନେକ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନା ଘରଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନାଗୁଡ଼ିକରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ସହିତ ଅଞ୍ଚଳରେ ବିକାଶ ପାଇଁ ଆସୁଥିବା ରାଜକୋଷର କୋଟି କୋଟି ଟଙ୍କାର ଦୁର୍ନୀତିକୁ ରୋକିବା ହିଁ ମୋର କର୍ତ୍ତବ୍ୟ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ନବନିର୍ବାଚିତ ସମିତି ସଭ୍ୟମାନେ। ଲୋକ ଯେପରି ତାଙ୍କୁ ବିଶ୍ୱାସ କରି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିଛନ୍ତି, ସେହିଭଳି ଲୋକଙ୍କ ସହିତ ମିଳିମିଶି ସୁଖ ଓ ଦୁଃଖର ସାଥୀ ହୋଇ ରହିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ନୂତନ ସରପଞ୍ଚ ଓ ସମିତି ସଭ୍ୟ ପଞ୍ଚାୟତବାସୀଙ୍କର କେତେ ବିକାଶ କରିପାରୁଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.